ଅନ୍ତିମ ପ୍ରତିଜ୍ଞା।
ରାଜେଶ!
ରାଜେଶ!
ରାଜେଶ! ରାଜେଶ!
ରାଜେଶ!
ରାଜେଶ! ରାଜେଶ! ରାଜେଶ! ସେତେବେଳଠୁ ଡାକୁଛି ରାଜେଶ ଆସେ, ଏତିକି ଶୁଣେ ରେ।
ସେ ମୂର୍ତ୍ତିବାକୁ ମଧ୍ୟ ଦବନି କି?
ତୁ ଏକେ ଏଠି ମୂର୍ତ୍తుଛୁ, ଆମର ଫାଟିଗଲାଣି।
ତୋର ତ ତିନି ଆଠଣା।
ଚାଲ ଯିବା ଚାଲ। କଣ ହେଲା?
ଆକୁ ପୁଣି ଏବେ କଣ ହେଲା?
ଏ କଣ ହେଲା? ମୁଁ କଣ? ମୁଁ କଣ ରେ?
ଆରେ କଣ?
ଆରେ କଣ କଣ?
ଆରେ
ବାଏ। ମୋର ଛିଡ଼ା ଅଛି।
ଏଠି ରହିବାର ନାହିଁ।
ଚାଲ।
ବଂଶୀ।
ହଁ।
ଯାକ ମରିଗଲା ପରେ ଧଳା କାହିଁକି କୁହନ୍ତି?
ଆରେ ତୁ ଜାଣିନୁ କି ରାଜେଶ, ସେମାନେ ଯୋଉ ମରିଲା ପରେ ଯୋଉ ମଶାଣିରେ ପୋଡି ହେଇକି ଯୋଉ ପାଉଁଶ ଗୁଡା ଥାଉ ନା, ତାଙ୍କ ମୁହଁରେ ଗୋଳେଇ ଦିଆଯାଉଛି, ସେଥିପାଇଁ ଗୋରା ଦେଖାଯାଉଛି ରାତିରେ।
ଆଚ୍ଛା।
ଆଉ
ତାହେଲେ ତୁ ଗୋଟେ କାମ କର।
କଣ?
ତୁ ତ ପୁରା କାଳିଆ, ପୁରା ଢାଉକି ହେଇକି ଅଛୁ। ମଶାନରେ ପଡିଥିବା ପାଉଁଶ ଗୋଳେଇକି ପୁରା ଗୋରା ହେଇଯା, ବୁଝିଲେ ନା ନାଇଁ? ନା କଣ କହୁଛୁ?
ବାଳ, ସବୁ ଟାଇମରେ ଖାଲି ମଜା। ମୁଁ ତମ ସହ ଯିବି, ତମେ ଯାଅ।
ସତରେ ଆସିବନି?
ନାଇଁ।
ସତରେ ଆସିବନି?
ନାଇଁ।
ସତରେ ଆସିବନି ତ?
ନାଇଁ ତ ଆଉ।
ହଁ, ଯା। ଠିକ ଅଛି, ଆସିବନି ତ?
ନାଇଁ।
ଆସିବନି ଆଉ।
ଆଜି ପୁରା କଳାକୁ ପୁରା ଗୋରା କରିଦେବା ଆଉ। ଚାଲ।
କହିଦେଲି ସିନା ସାହସରେ, ହେଲେ ଅନ୍ଧାରରେ ଭାରି ଡର ଲାଗିଲାଣି। ବଇସି ଭାଇ, ରାଜା ଭାଇ, ବାଳା ତମ ଦିଟା ସାଙ୍ଗ ନା ସତ ରୂପେ ଭାଇ ମଜାରେ କିସ କହିଲି, ତମେ ସତରେ ଛାଡିକି ପଳାଉଛ।
ତତେ ବାରମ୍ବାର ପଚାରିଲ ନା ନାଇଁ? ନ ଆସିଲେ ଦୋଷ କାହାର?
ଯିବାକୁ କିଏ କହୁଥିଲା ତତେ?
ବାଳା, ବଞ୍ଚୁ ବଞ୍ଚୁ ମଲି, ମଲୁ ମଲୁ ବଞ୍ଚିଲି।
ଚାଲ ଚାଲ। ଚାଲ। ରାଜେଶ, ତମକୁ କଣ ଶୁଭା ଯାଉଛି କି?
କଣ ତ ଗୋଟେ ଶୁଭା ଯାଉଛି।
ଶବ୍ଦ ଗୋଟେ ଶୁଭା ଯାଉଛି।
ହଁ। ଏ ଦେଖ, କିଏ ଗୋଟେ ଆସୁଛି ବୋଧେ।
ଆରେ ହଁ ତ, ଆମ ଆଡକୁ ହିଁ ଆସୁଛି।
ଆମେ ଏଠାରେ ରହିବାଟା ଠିକ ହବନି।
ଆରେ ଆମ ପାଖକୁ ହିଁ ଆସୁଛି ତ।
ଆମେ ଏଠୁ ଚାଲିଯିବା।
ଠିକ ଅଛି, ଚାଲ।
ଅନ୍ତିମ ପ୍ରତିଜ୍ଞା।
କେତେ ଦିନ ପରେ ତମେ ପୁଣି ଏ ଜଙ୍ଗଲ ରାସ୍ତାକୁ ଫେରିଲ।
କିଏ ତମେ? ଆମେ ଏଠାକୁ ଆସିନଥିଲୁ। ବାଟରେ ଆମର ହଠାତ୍ ଗାଡି ଖରାପ ହେଇଗଲା, ଆମେ ଏଠି ଫସିଗଲୁ। ବର୍ତ୍ତମାନ ଆମେ ରାସ୍ତା ଖୋଜୁଛୁ, କିନ୍ତୁ ରାସ୍ତା ପାଉନୁ।
ଏଇ ଜଙ୍ଗଲରେ ରାସ୍ତା ନଥାଏ, କେବଳ ଥାଏ ନିୟମ। ଆଉ ତମମାନଙ୍କୁ ଏଇ ନିୟମ ମାନିବାକୁ ପଡିବ।
ଆମେ ଆମ ସାଙ୍ଗକୁ ଏ ଜାଗାରେ ଛାଡି ଦେଇଥିଲୁ, ତମେ ଦେଖିଛ କି?
ସେ ପିଲା କଥା ତମକୁ ଆଜି ମନେ ପଡିଲା? ତମେ ପିଲାବେଳେ ଯାହା କରିଥିଲ, ଏ ଜଙ୍ଗଲ ତାକୁ ଭୁଲି ନାହିଁ। ସେଇ ପ୍ରତିଜ୍ଞା ପାଇଁ ତମେ ଆଜି ଏଠାରେ।
କୋଉ ପ୍ରତିଜ୍ଞା କଥା ତମେ କହୁଛ?
ସମ୍ପର୍କର ପ୍ରତିଜ୍ଞା, ଯାହା ତମେ ମାନେ ଭାଙ୍ଗିଛ। କେବେ ମଧ୍ୟ ଅଲଗା ହବନି କହିଥିଲ, ତାକୁ ଏକା ଛାଡି ଚାଲିଗଲ। ତାର ପ୍ରତ୍ୟେକ ଶବ୍ଦ ପିଠିକୁ ଶୀତଳ କରିଦଉଛି। ଏ ଜଙ୍ଗଲରେ ଗୋଟେ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ସେ ତମମାନଙ୍କ ଅପେକ୍ଷାରେ ଅଛି।
ହେଲେ ସେ ଆମ ଅପେକ୍ଷାରେ କାହିଁକି ଅଛି?
କାହିଁକି ନା ତମେ ପ୍ରତିଜ୍ଞା ଭାଙ୍ଗିଛ। ସେ ସବୁ କିଛି ଦେଖିଛି। ତମମାନଙ୍କୁ ଶାସ୍ତି ନ ଦେବା ଯାଏଁ ସେ ତମମାନଙ୍କୁ ଛାଡ଼ିବନି।
12ଟା ପୂର୍ବରୁ ଏ ରାସ୍ତା ଦେଇ ଚାଲିଯାଅ, ନଚେତ ତମମାନେ ଏ ଜଙ୍ଗଲର ଅଂଶ ହୋଇଯିବ, ଅଂଶ।
ରାଜେଶ, ସମୟ କେତେଟା ହେଇଛି?
11:30।
ମାତ୍ର ଅଧଘଣ୍ଟା, ତମମାନଙ୍କ ପାଖରେ ମାତ୍ର ଅଧଘଣ୍ଟା ରହିଲା। ଚାଲିଯାଅ, ଚାଲିଯାଅ, 12ଟା ପୂର୍ବରୁ ଚାଲିଯାଅ। ଏଇ ରାସ୍ତା ଦେଇ ଚାଲିଯାଅ, ତମମାନେ ଚାଲିଯାଅ, 12ଟା ପୂର୍ବରୁ ଚାଲିଯାଅ। ମାତ୍ର ଅଧଘଣ୍ଟା ରହିଲା, ଚାଲିଯାଅ, ରାସ୍ତା ଦେଇ ଚାଲିଯାଅ।
ରାଜେଶ, ରାଜେଶ। ହଁ ବାଦଲ, ତାହେଲେ ଇଏ କିଏ ଥିଲା? 30 ମିନିଟ୍ ସମୟ।
ଏଠାରେ କିଛି ନା କିଛି ଘଟିପାରେ।
ଯଥାଶୀଘ୍ର ଆମକୁ ଏ ସ୍ଥାନ ଛାଡ଼ି ଯିବାର ଅଛି।
ଠିକ ଅଛି, ଚାଲ। କ'ଣ ଏମାନେ 30 ମିନିଟ୍ ଭିତରେ ଜଙ୍ଗଲରୁ ବାହାରି ପାରିବେ ନା ସବୁଦିନ ପାଇଁ ଜଙ୍ଗଲର ଅଂଶ ହୋଇଯିବେ? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ନେକ୍ସଟ ଏପିସୋଡ଼ ଶୀଘ୍ର ଆଣିବୁ।
ଅନ୍ତିମ
ଅନ୍ତିମ ପ୍ରତିଜ୍ଞା, ପ୍ରତ୍ୟେକ ଶନିବାର ସନ୍ଧ୍ୟା 7ଟାରେ କେବଳ ଦୋସ୍ତି କ୍ରିଏଟିଭରେ।